ଆଜି ଆମେ ଅଛୁଁ ସୁନାଦେଇ ମନ୍ଦିରରେ, ସୁନାବେଡ଼ାର ଯେନ୍ଟାକି ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ ନ ପୂଜା ପାଏସନ୍। ଆମର୍ ସାଙ୍ଗେ ମୁଖ୍ୟ ପୂଜକ ଅଛନ୍, ଆସନ୍ ତାକର୍ ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଗ୍ରାମ ଘର, ଜିଲ୍ଲା ନୂଆପଡ଼ା, ଥାନା କମନା।
ମା ପୁରା ଅଧିଷ୍ଠାତ୍ରୀ ଦେବୀ, ପୁରା ଆମେ ଦେଖମା ସବୁଆଡ଼େ ବିଖ୍ୟାତ ଅଛନ୍ ମା। ତ ମାଙ୍କର ଉତ୍ପତ୍ତି ବିଷୟରେ ଆମେ କିଛି ଜାଣବାର୍ ଲାଗି ଚାହେମା।
ଠିକ୍ ଅଛି ଆଜ୍ଞା, ମାଙ୍କର ଉତ୍ପତ୍ତି ତ ବେଶୀ ଲମ୍ବା କାହାଣୀ ହେ, କିନ୍ତୁ ହେଲେ ବି ସର୍ଟକଟ୍ରେ ବି ତାର ଇତିହାସ କହିଦେବାକୁ ପଡ଼ବା। 7 କୋଶ ଚଉଡ଼ା, 24 କୋଶ ଲମ୍ବା ଗୁଡ଼ା ପାହାଡ଼, ସେ ଗୁଡ଼ା ଘରେ ମା ସୁନାଦେଇଙ୍କର ପୀଠଶାଲ ଅଛି। ଚାରିଆଡ଼େ ଫେର୍ ଆର୍ ମୁଖ୍ୟ ଦେବୀ ମାନେ ଅଛନ୍। ମା ସୁନା ବେଳାରେ ମା ସୁନାଦେଇ ପୂଜା ଖାଉଛନ୍। ତାର ଜନ୍ମସ୍ଥାନ ହେଉଛି ଆମର ସେ ଲିଙ୍ଗଭଟା ବୋଲିକରି, କିନ୍ତୁ ତାର ବାପା ମାର ଇତିହାସ ଅଛି ଆମର ସେ ଗିରି ବ୍ରାହ୍ମଣ ଦଶଲା ଦେଇ, ତାଙ୍କର ମା ବାପା, ତାଙ୍କର ବାପା ନାଁ ଗିରି ବ୍ରାହ୍ମଣ, ତାଙ୍କର ମା ନାଁ ହେଉଛି ଦଶଲା ଦେଇ। ଆଉ ସେମାନେ ହେଉଛନ୍ ସାତ ଭଉଣୀ, ଆଉ ତାଙ୍କର ଭାଇ ହେଉଛନ୍ ବୁଢ଼ା ରାଜା। ତ ସୁନାବେଡ଼ାରେ ମା ସୁନାଦେଇ ଇନେ ପୂଜା ଖାଉଛନ୍। ଆର୍ ବୁଢ଼ା ରାଜା ତ ଅନେକ ଜାଗାରେ ପୂଜା ଖାଉଛନ୍ ଅନେକ ଗୋତ୍ରରେ, କିନ୍ତୁ ମା ସୁନାଦେଇଙ୍କର ଆଉ ଏଇ ଆମର ନୂଆପଡ଼ା ଜିଲ୍ଲା କି ବଲାଙ୍ଗୀର ଜିଲ୍ଲା ଏତ୍କି ଆଖପାଖ ଜିଲ୍ଲାରେ ଆଉ କୌଣସି ପାଖରେ ମନ୍ଦିର ପୂଜା ନାଇଁ କରବା। ଗୋଟେ ଯାହା ବି କରୁଛନ୍ ମା ସୁନାବେଡ଼ାରେ ମା ସୁନାଦେଇଙ୍କର ଏନ୍ତା ତ ଭକ୍ତି ହିସାବରେ ମାକେ ଗୁହାରି କରି ପୂଜା କରୁଛନ୍, କିନ୍ତୁ ମନ୍ଦିର ଫନ୍ଦିର ବନେଇ କରି କୌଣସି ଯେମିତିକି ଆମର ସମଲେଶ୍ୱରୀ ମାରେ ଅନେକ ଜାଗାରେ ଅଛି, ତ ଏଇଭଳିଆ ଆଉ ଇ ଦେବୀର କୌଣସି ପାଖେ ମନ୍ଦିର ନେଇ, ମାତ୍ର ସୁନାବେଡ଼ାରେ। କିନ୍ତୁ ଆମକେ ଆଦିବାସୀକୁ ସେ ଆମର ଚକଟିଆ ଭଞ୍ଜା ହିସାବରେ ଆମକେ ପ୍ରଶ୍ନ ହେଇକରି ତ ଏବେ ତ ଅନେକ ଲୋକର ଦେବୀ, ଆମ ନୁହେଁ ଦେବୀ, ସମସ୍ତଙ୍କର ଦେବୀ, କିନ୍ତୁ ଏଇ ସୁନାବେଡ଼ାରେ ପୂଜା ଖାଉଛନ୍। ଲିଙ୍ଗଭଟାରେ ସେ ଯେତେବେଲେ ଆମର ଲିଙ୍ଗଭଟା ବୋଲି ଆମେ ନେଇ ଜାଣିଥାଇ, ତ ଯେତେ ଏଇ ସୁନାବେଡ଼ା ଗୁଡ଼ା ପାହାଡ଼ରେ ସୁନାବେଡ଼ା, ମାଙ୍ଗୁରବେଡ଼ା, ଘୁଷୁରା ବେଡ଼ା, ସାହସ ବେଡ଼ା, କେବେଡ଼ା ଆରୁ ଗାତି ବେଡ଼ା, କୁଟରା ବେଡ଼ା, ଏଇ ବେଡ଼ା ମାନଙ୍କର ନାଁ ହେଉଛି 12ଟା ବେଡ଼ା। 12ଟା ବେଡ଼ାକେ ଯେତେବେଲେ ସତ୍ୟ ଯୁଗରେ ଭୀମ ଚାଷ କଲେ, ତ ସେ ଭୀମ ଚାଷ କଲା ପରେ ସେତ୍କି ବେଲେ ମା ସୁନାଦେଇ ଅନ୍ତିମ ହେଇକରି ରହିଥିଲେ ମା ସେ ଆମର ସେ ଦେବଡୁଙ୍ଗରି ତାର ତଲେ। ତ ଯେତେବେଲେ ଚାଷ କରିବା ସେ ସୁନାବେଡ଼ା ଆଉ ମାଙ୍ଗୁର ବେଡ଼ା ଘୁଷୁରା ବେଡ଼ା ସମୟରେ, ତ ସେତ୍କି ବେଲେ ଚାଷ କରିବା ସମୟରେ ତାର ମୁଣ୍ଡରେ ନଙ୍ଗଲ ବାଜିଲା ପରେ ସେନେ ପାଣିର ଧାର ବାହାରିଲା, ସେ ପଥରରୁ ଗୁରସ ଭଳିଆ ଧାର ବାହାରିଲା, ସୁନା ରୂପା ଇ ପାଞ୍ଚ ପ୍ରକାର ସହେନୁ ବାହାରିଲା ପଥର ଗୋଟେରୁ। ତ ଏଇଟା ଭାଇ ଆଜି ନେଇ କାଲି ଆମେ ଇଆଡ଼େ ଆନା ଜାନା କରସୁଁ, ଇନେ ଗୋଟେ ପଥର ଭିତରେ କାଣା ବାହାରୁଛେ? ତ ହେତ୍କି ବେଳେ ସାଙ୍ଗେ ସାଙ୍ଗେ ଗୋଟେ ଆମର ଜଣେକୁ ମା ପ୍ରସନ୍ନ ହେଇଗଲେ, ମୁଇଁ କିଛି ନେଇ ସେ ମୁଇଁ ହେଉଛି ମୁଇଁ ସୁନା ଦେଇ ଅନ୍ତିମ ହେଇକରି ମୁଇଁ ଥିଲି, ଆଜିଠାରୁ ମୋତେ ସୁନା ଦେଇ ବୋଲିକି ତୁମେ ମାନ, ତାପରେ ଯାହା ଇଚ୍ଛା ପୂର୍ଣ୍ଣ ହେବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କର୍ମି ବୋଲିକରି ହେଉଛି ଆମର ସେ ବରଗଛ ମୂଳ ତଲେ ଲିଙ୍ଗଭଟା ଅଛି, ତ ହେନେ ପୂଜା ଖାଇସନ୍। ଆଉ ଏଇଟା ଆମ ଲାଲ ବଙ୍ଗଲା ଗୁଡ଼ି ହିସାବରେ ମାକେ ନେ ପୂଜା ଖାଇସନ୍। କିନ୍ତୁ ରଜା ସାହେବ ସେ ମହାରାଜା ରାଜା ଥିଲା ବେଲେ, ତାଙ୍କର ଗୋଟେ ଶାସନ ଥିଲା ବେଲେ ମୁଇଁ ମା ସୁନା ଦେଇକି ନେମି ବୋଲିକି ବି କେତେ ଯୁକ୍ତି କଲେ, କିନ୍ତୁ ହାତୀରେ ଉଠାଇ, ହାତୀ ବି ଯେନ୍ ହାତୀରେ ତାକେ ଛୁଇଁଦେଲା ସେ ହାତୀ ପାଗଲ ହେଇଗଲା। ରଜା ସାହେବ ବି ହେ ଲିଙ୍ଗ ପଥର
ସେଟା କାଣା ଥିଲା, କେନ୍ଟା ଛିଦେଲା ସେ?
ସେ ଆମର ଯେନ୍ଟା ସେ ଲିଙ୍କ, ତ ସେ ବୁଢ଼ା ବି ପାଗଲ ହେଇଗଲା। ତ ଏତ୍କି ବେଲେ ସେନେ ବି କହିଲା, ତୁଇ ଯାହା ଇନେ ତୁଇ ତୋର ଶାସନ ବି ଚାଲୁ, କିନ୍ତୁ ଇନେ ତୁଇ ମାନିକରି ଚଲବୁ ହେଲେ ତୁଇ ରହିବୁ, ଆର୍ ନାଇଁ ହେଲେ ଆମର ହେତ୍କି ବେଲେ ଦେବୀ ଅନୁସାରେ ଆମର ବୁଢ଼ାମାନେ ବି ଥିଲେ ପୂର୍ବପୁରୁଷର, ତ ଏଇ ଭଳିଆ ଅଛି, ତ ଏଇଟା ତୁଇ ଉଠେଇକରି ନେବା ଲାଗି ତୁଇ ଚେଷ୍ଟା ନାଇଁ କର, ତୁଇ ଯଦି ତୋର ପିଢ଼ି ପିଢ଼ି ତୋର ସନ୍ତାନ ଖତମ ହେଇଯିବ ବୋଲିକି ପରେ ମା କହିଲା। ହେନେ ମା ପ୍ରଶ୍ନ ହେଲେ, ହଏ ମା ଠିକ୍ ଅଛି, ତୁମି ଯାହା ମାଗବି ତାହା ଦେ ବୋଲିକି ସେ ରାଜା ସାହେବକୁ ବି ଯେତ୍କି ବେଲେ ସତ୍ ଦେଲେ। ସେଥିଲାଗି ଆମର ତ ମନ୍ଦିର ବି ବନେଇଦେମି ବେଲା ସେ ଭୀମ ହେ ମାଇସି ମା, ତୁଇ ଏନେ ତୋକେ ମୁଇଁ ନେଇ ଜାଣିକି ତୋକେ ନଙ୍ଗଲ ମାଛ ମୁଣ୍ଡରେ ବାଜିଲା, ମୁଇଁ ତୋକେ ମନ୍ଦିର ନାଇଁ ବାବୁ, ମୋତେ କିଛି ମନ୍ଦିର ଫନ୍ଦିର କିଛି ଦରକାର ନାହିଁ, ମୋତେ ବରଗଛ ମୂଲେ ଗୋଟେ ବସେଇ ଦେ, ମୋର ସେବକ ମାନେ ମୋର ଭକ୍ତ ମାନେ ବସବେ ଆର୍ ହେନେ ଜଗେଇ ଦେ, ହେଟା ମୋର ମନ୍ଦିର, ଆଉ ମୁଇଁ ଏନ୍ତା ମୁଇଁ ଉର୍ଦ୍ଦୁ ଭଟା ମୁଇଁ ପୂଜା ଖାଇମି ବୋଲିକିରି ମା କହିଲେ। ସେଥିଲାଗି ମନ୍ଦିର ଫନ୍ଦିର ହେନେ ନାଇଁ ବନା ହେବା।
ଯେନ୍ ଲିଙ୍ଗ ଭଟାରେ ଅଛେ, ସେ ଲିଙ୍ଗ ଇହାଦେ ବି ଲିଙ୍ଗ ଭଟାରେ ଅଛି?
ଅଛି, ଇହାଦେ ବି ଲିଙ୍ଗ ଭଟା ଅଛି, ହେନ ଅଛି, ପୂଜା ହେସି। ଏଟା ଦୁଇଥର ହେଇସି, ଗୋଟେ ଛତର ଯାତ୍ରା, ଗୋଟେ ଦଶହରା ପୂର୍ଣ୍ଣିମାରେ ହେନକେ ଲୋକ ଯାଇକରି ପୂଜା ହେସି, ଆଉ ଗୋଟେ ଚୈତ ପୂର୍ଣ୍ଣିମାରେ ଛତର ଯାଇକରି। ତାପରେ 12 ମାସ ପୂଜାଟା ଆମରି ମନ୍ଦିର ଲାଲ ବଙ୍ଗଲା ମନ୍ଦିରରେ ପୂଜା ହେସି ମା ସୁନାଦେଇର।
ଓକେ, ଆମେ ଦେଖମା ମା ସୁନାଦେଇଙ୍କ ଛତର ଯାତ୍ରା ଏଇଥର ବି ହଜାର ହଜାର ଲାଖ ଲାଖ ଲୋକ ଅପେକ୍ଷା କରିଛନ୍। ତ ସେ ଉପରେ ନେଇକରି ଇହାଦେ ତ କିଛି ପ୍ରିପାରେସନ୍ ଆରମ୍ଭ ହେଲା ନା?
ହଁ, ଇହାଦେ ବନେଇ ମଝିରେ ବନେଇ ଚାଲୁଥିଲା, କିନ୍ତୁ ଆମର ସେ ବର୍ଷା ଦିନୁ ଟିକେ
କିଛି ଯେନ୍ ପୂଜା କିଛି ମିଟିଂ ଫିଟିଂ କାଣା କିଛି ହେଲା?
ହଁ, ମିଟିଂ ଇହାଦେ ଆମେ ସେଦିନେ ମା ସୁନାଦେଇର ଏଇ ଅଞ୍ଚଳର ଲୋକ ଆମେ ଅମାବାସ୍ୟା ଦିନୁ ଇନେ ମିଟିଂ ମା ସୁନାଦେଇକେ ନୂଆ ଧାନର ଚିହିରା କୁଟି କରି ଯେତ୍କି ଆମର ନୂଆଖାଇ ଦିନେ ବସିକରି।
ଇନର ମିଟିଂ, ମା ପୂଜାର ମିଟିଂ, ଆମର କମିଟିର ମିଟିଂ ବସା ହେଇଛେ। ତ ଏଇଟା ଏ ବର୍ଷ କେନ୍ତା କରାହେବ ବୋଲି କହିଛନ୍ ଯେ ଠିକ୍ ଅଛି, ମାଙ୍କର ଇଚ୍ଛା। ଆମେ ତା କିନ୍ତୁ ମା ସିନା ଇଚ୍ଛା ହେବେ, କିନ୍ତୁ ଆମେ ବି ତ କିଛି ସହଯୋଗ କରମୁ ବୋଲିକି ଏଇଟା ସବୁଆଡ଼େ ଖବର ବାର୍ତ୍ତା ଦିଆହେଇଛେ, ଦିଆହେବା ସେ। ଆରୁ ପୂଜା ପାଠର ଗୋଟେ କମିଟି ଭଳିଆ କରାହେଇଛେ। ପୂଜା ପାଠ ସମ୍ଭାଳ ଏହା ତ ଲୋକ ତ ଆମର ସବୁଆଡ଼େ ତ ଲୋକ ଅଛନ୍ତି।
ଯେନ୍ ସୁନାଦେଇ ପୂଜା ହେସି, ଜିଲ୍ଲା ପ୍ରଶାସନର ବି କିଛି ସହଯୋଗ ରହିସି କି ଗାଁ ବାସୀ ସବୁ ମିଶିକରି କରସନ୍?
ତ ଏଇ ବର୍ଷ ଗୁହାରି ଜଣାମୁ ବସୁ, କାହିଁକି ଲୋକ ବାକ ଆମର ଦେଖନ୍ତୁ ରହିବା ଲାଗି ଅସୁବିଧା ହଉଥିଲା। ତାପରେ ଏଇଟା ପାଣ୍ଡିଆନ ସାର୍ ଆସିଥିଲେ ଯେ ଆମର ସେ ରେଷ୍ଟ ହାଉସ୍ ବନେଇଛନ୍, ଧର୍ମଶାଳା ବନୁଛେ, ଆର୍ ସେ ଦୋକାନ କ୍ୱାର୍ଟର ବି ବନି ଯାଉଛେ, ଲାଟ୍ରିନ୍ ବାଥରୁମ୍ ବନି ଯାଉଛେ। ତ କି ଲାଗି ଆଉ ତାପରେ ଏଇ ବର୍ଷ ଟିକେ ଜଣେଇ ଦେଖୁ ବୋଲୁଛୁ ଜିଲ୍ଲା ପ୍ରଶାସନକେ, ଆରୁ ସେ ଯେନ୍ ବି ଯେନ୍ ମନ୍ତ୍ରୀ ଥାଉ, ବିଧାୟକ ଥାଉ, ତାକେ ଆମେ ଯାଇକରି କାହିଁ ଲାଗି ହେତେ ଲୋକ ଆଉଛନ୍, ଖାନା ପିନା ବି ରହିବା ଲାଗି, ପରେ ମଧ୍ୟାହ୍ନ ଭୋଜନ ଲାଗି ବି ଟିକେ ଜଣେଇ ଦେଖୁଁ ବୋଲିକି ଭାବୁଛୁ। କିନ୍ତୁ ଏମିତି ମିଟିଂ ଏନ୍ତା ପାସ୍ କରାହେଇଛେ। ହଏ।
ଆମର ପରମ୍ପରା ଯେନ୍ତା ଆଗନୁ ବି ପାଲିନ ମାଙ୍କ ଯେନ୍ ପୂଜା ଅର୍ଚ୍ଚନା ହଉଥିଲା, ଇହାଦେ ବି ସେନ୍ତା ପୂଜା ଅର୍ଚ୍ଚନା ହଉଛେ। ତ ଏ ଭିତରେ କିଛି ଡିଫରେନ୍ସ ଦେଖାଯାଉଛି କି ପୁରା ପରମ୍ପରା ଯେନ୍ତା ଥିଲା ଏବେ ହେନ୍ତା?
ହେନ୍ତା ପୂଜା ଆମେ ଆମର ଆଦିବାସୀ ହେ ଭଳିଆ ପୂଜା ଚାଲିଛେ, ଯେନ୍ ଭଳିଆ ନୂଆଖାଇ କି ନୂଆଖାଇ।
ଦଶହରା। କାଣା ଆକ୍ଚୁଆଲି କରାହେସି ଯେନ୍ ଦିନ ସୁନାଦେଇ ଯାତ୍ରା ଦିନ କାଣା?
ଯାତ୍ରା ଦିନେ ଆଉ କିଛି ନାହିଁ, ତାକେ 15 ଦିନରୁ ତାକେ ଗୋଟେ ଭୋଗ ଦିଆହେବା, ଅଲୁଆ ଚାଉଳ ଭୋଗ ଦିଆହେବା, ଆରୁ କ୍ଷୀରି ବନେଇକରି ଭୋଗ ଦିଆହେବା। ଆର୍ ଯେନ୍ ଅମାବାସ୍ୟା ଦିନେ ବଲି ପୂଜା ଦିଆହେବା। ତାପରେ ଏନେ ବଜା ବାଲେ ଆସିବେ, ପୁରା ଆମେ ଭକ୍ତମାନେ ଏଇଠାନେ ଥାଇକରି ପୁଜାରୀ ମାନେ ମୁଖ୍ୟମାନେ ରହିକରି ପୂଜା ପାଠ ଯେନ୍ ବି ମଝିରେ ବି ଲୋକ ଆସିଲେ ବି ମାକେ ବଲି ଦିଆ ହଉଥିବ। ଯାହାର ଯେନ୍ ମାନସିକ ବାଲା ବହୁତ ଦୂର ଦୂରାନ୍ତରୁ ଆସିଲେ ବି ମେଲା ଦିନେ ଟିକେ ଏନ୍ତା ହେଇବ, କିଛି ଲୋକ ଭାବସନ୍, ଆଉ କିଛି ଲୋକ ମେଲା ବି ଦେଖମା ଆର୍ ମାକେ ଭୋଗ ବି ଦେମା ବୋଲିକି ଭାବସନ୍। ତ ହେଥିଲାଗି 15 ଦିନ ପୁରା ଲାଗୁ। ଏ ବର୍ଷ ତ 15 ଦିନରୁ 22-23 ଦିନ ପୂଜା ହେଇଯିବା। କାହିଁକି ଆମର ସେଦିନ କହିଛନ୍ ଛୋଟିଆ ଭଳିଆ ମୀନା ବଜାର ଲାଗି ବ୍ୟବସ୍ଥା କରାହେଇଛେ। ଆର୍ ଖାନା ପିନା ବି ମଧ୍ୟାହ୍ନ ଭୋଜନ ଲାଗି 5 ଦିନର ରଖା ହେବା ବୋଲିକି ମଧ୍ୟାହ୍ନ ଭୋଜନ। ଆର୍ ଏଇଟା ଆମେ ଏଇ ଅଞ୍ଚଳର ବି ଚାନ୍ଦା ବାଲା ଯେନ୍କି ଆମର 84 ଡିଗ୍ରୀ ବୋଲିକି ଅଛି, 484, ଆମର କୁରୁମପୁରୀ ଲଖନାରୀ ଭିତରେ ଯେତେ ଅଛି ଆମର ନୂଆପଡ଼ା ଇଆଡ଼କେ, ସେଟା ଆମର ସେ ବୁକା ଗୋଟେ ଚାଉଲ ଟଙ୍କା ସେ ଦକ୍ଷିଣା ଆନିକରି ଆଇସନ୍, ଆର୍ ତାର ସମସ୍ତଙ୍କର ଆଶୀର୍ବାଦ ଏନେ ଖାନା ପିନା ହେଇସି।
ସୁନାଦେଇ ଯାତ୍ରା ଦିନ ଖାଲି ସୁନାଦେଇ ମାର ପୂଜା ଅର୍ଚ୍ଚନା କରାଯାଏସି କି ଆର୍ କେନ୍ ଦେବା ଦେବୀ ପୂଜା?
ଏନ୍ତା ମୁଖ୍ୟ ବେଲେ ମା ସୁନାଦେଇଙ୍କର, କିନ୍ତୁ ତାର ସାଙ୍ଗେ ଯେ ଥିଲେ ବି ହେଟା ବି ଭୋଗ ଦିଆ, କିନ୍ତୁ ମୁଖ୍ୟ ହଉଛେ ସୁନାଦେଇର। ହେନ୍ତି ଆମେ ଭାବମୁ ଯେ ଗୋଟେ ବେଲେ ଏନ୍ତା ହେଇଛି, ମନେକର ଆଉ ଗୋଟେ ଗୋତ୍ରର ଗୋଟେ ଭାଇକି ଦେବତାରେ ଶିର ଆସିଗଲା, ଏ ତ ସମସ୍ତଙ୍କର ଆମେ ଯେମିତିକି କଲେକ୍ଟର ଗଲେ ଅନେକ ବିଡ଼ିଓ ଠାରୁ ଯେତେ ସମସ୍ତେ କର୍ମକର୍ତ୍ତା ନେଇ ଯାଏସୁଁ, ହେନ୍ତା ବୋଇଲା ମା ସୁନାଦେଇ ବାହାରିଲା ବେଲେ ତାଙ୍କର ଦେବୀ ମାନେ ଗୁରୁ ଦେବୀ ଅଛନ୍, ଆଉ ଅନେକ ଦେବୀ ମାନେ ଆଏସନ୍। ତ ହେତ୍କି ବେଲେ ସେମାନେ ଗୋଟେ ଗୋଟେ ବୁଦା ଦିଆହେଇସି ଆଉ ବଲି ପୂଜା ଦିଆହେଇସି, କିନ୍ତୁ ମୁଖ୍ୟ ପୂଜା ହେସି ମା ସୁନାଦେଇଙ୍କର।
କୁହାଯାଏସି ମାଙ୍କର ଭାଇ ବହେନ ବି ଅଛି ଯେନ୍ତା ଭେଲାରେ, ଏସବୁ କାଣା?
ହଁ, ଯଦି ଭେଲା ବାଲେ ଯଦି ବୁଢ଼ା ରଜା ଆସିଲେ ତାକେ ବନ୍ଧା ପାନି କରାହେବା, ଆର୍ ଯେନ୍ ଭଳିଆ ଭୋଗ ଦିଆହେବା, ତାକେ ଥାନ ଦିଆହେବା। ଥାନ ଦେଲା ପରେ ଯେତେଟା ଲାଗ୍ବା, ଆସିଲା ବେଲେ ଦୁଇଟା କି ତିନିଟା ଦିଆହେବା, ଆଉ ଫେର୍ ଛତର ଉଠାଲା ପରେ ଫେର୍ ବି ଦେଇକରି ତାକେ ଦେବୀକେ ବଟା ବଟା ମାନେ ଲୋକେ ବି ଖାନା ପିନା ଦେଇକି ବଟେଇ ଦେବାଟା। ଗଲା ବର୍ଷେ ଆମର ସେ କୋଟ ଗାଁରୁ, ପତାଲ ଗାଁରୁ ଗୋଟେ ଦେବୀ ଆସିଲେ, ଭଗବତୀ ବୋଲିକି ଦେବୀ ଆସିଲେ, ଏଇଟା ବି ପୂଜା ଦିନେ ଆସିଲେ, ଦିନକର ଆଗକେ ଆସିଲେ, ନିଶି ପୂଜା ଦିନେ।
ଆମେ ଅଲଗା ଦେବୀ ମାନେ ବି ନକେ ଆସୁଛନ୍?
ଆସୁଛନ୍ ଭେଟବା ଲାଗି। ତ ସେମାନେ ବୋଇଲେ ନାଇଁ, ଆମେ ଏନ୍ତା ଖାଲି ନି ଯାଉ, ଆମର ଶିର ସହିତ ଆମର ଛତ୍ର ସହିତ ଆମେ ଯାଇକରି ଭେଟୁ, ଦେଖ ଆସ ତମର ମା। ତ ଯେନ୍ ଭଳିଆ ଭିଡ଼ ହେଲା ଯେ ଆଉ ବହୁତ ଭିଡ଼ ହେଇଗଲା ପୂଜା, ସେମାନକେ ବି ଦିଆହେଲା ବୁଝନ୍ତି ତ।
ଆମେ ଦେଖିଛୁଁ ସୁନାଦେଇ ଯାତ୍ରା ତାର ଆଗ ଦିନ ବି ବହୁତ ଭିଡ଼ ହେସି, ପୁରା ହଜାର ହଜାର ଲାଖ ଲାଖ ଲୋକ ଆଏସନ୍। ତ ପାଖାପାଖି କେତେ ବଲି ପଡ଼ିଯାଏସି ଯେନ୍?
ଗଲା ବର୍ଷେ କିଛି ନାଇଁ ବି 3500 ବଲି ପଡ଼ିଥିଲା ପୂଜା ଦିନେ, ଦଶହରା ଦିନେ।
ପୂଜା ଦିନ।
ଆଉ ଆଗେ 15 ଦିନର ତ କିଛି ନାଇଁ ବି 700 କି 800 ବଲି ପଡ଼ିଥିଲା।
ମାନେ 15 ଦିନ ଆଗନୁ ଷ୍ଟାର୍ଟ ହେଇଯାଏସି ବଲି?
ହଁ, ଯେନ୍ ଉଆଁସ ବତୀରୁ ସେଦିନୁ ବଲି ଚାଲୁ ହେସି।
ହଏ। ତ କେତେ ଦିନ ଆଗନୁ ଗୋଟେ ବତୀ ଜଲାସି ଯେନ୍ଟା କଣ୍ଟିନ୍ୟୁ ଜଲୁସି?
ହେଟା ଉଆଁସ ଦିନରୁ ପୂର୍ଣ୍ଣିମା ତକ 15 ଦିନ। ହଏ।
ଓକେ, ତ ଏଇଥର ପୁରା ଭିଡ଼ ବହୁତ ହେବା, ବେଶୀ ହେବା। ତ ଆମେ ଦେଖିଛୁ ବିଶେଷ କରି ଟ୍ରାଫିକ୍ କଣ୍ଟ୍ରୋଲ ହେସି ଇନ, ତ ତାକେ କଣ୍ଟ୍ରୋଲ କରବାର୍ ଲାଗି କାଣା କିଛି ଏଥର ସୁବିଧା କରାହେବା?
ହଁ, ଏ ବର୍ଷ ଗଲା ବର୍ଷ ବି କିଛି କରିଥିଲେ ଯେ ସେମାନେ ଅସୁବିଧା ହେଇଗଲା। ତ ସେଥିଲାଗି ଆମେ ପାର୍କିଂ ଲାଗି ଗୋଟେ ଆମେ ଆମର ପିଲାମାନେ ତ ପୁରା ପୂଜାରେ ବିଜି ରହିସନ୍।
ବିଶେଷ କରି ଯେନ୍ ଛକରେ ଦେଖୁଛୁ ଆମେ ବେଶୀ
ହଁ, ଭିଡ଼। ତ ସେଥିଲାଗି ଆମେ ଟ୍ରାଫିକ୍ ଲାଗି ହେଇଛି, ଆମେ ସେ ତାର୍ ଲାଗି ବ୍ୟବସ୍ଥା କରା ଆମେ ଟେଣ୍ଡର ଫିକି ଦେମୁ, ଯେନ୍ ପିଲାମାନେ ବି ଯେନ୍ ଗାଁରେ ବି ଆସିକରି କିଛି ଆମକେ ପୂଜା କମିଟିକେ ଦେଇଦେବେ ଆଉ କିଛି ସେମାନେ ରହିବେ ବୋଲିକି ଏଟା ଗୋଟେ ବିଚାର କରାହେଇଛେ। ଚାର୍ କୋଣରେ କରାହେବା। ବେଲେ ଇଆଡ଼ୁ ଛତିଶଗଡ଼ ଅଛେ, ତ ଆମର ଏଇ ଲିଙ୍ଗଭଟା ସାଇଡ଼୍ ଗୋଟେ ପାର୍କିଂ କରାହେବା।
ତାପରେ ଇ ଆମର ଏଇ ଗୋଲାବନ୍ଧ କେନ୍ ମିଲା ଗୋଟେ ଇନେ ପାର୍କିଂ ହେବା, ଗୋଟେ ତିନିଟା ପାର୍କିଂ କର୍ମୁ ବୋଲିକରି ଆମେ ବ୍ୟବସ୍ଥା କରାହେଇଛେ।
ଓକେ, ମାଙ୍କର ଏଥର ବହୁତ ଜୋରସୋରରେ ପୂଜା ଅର୍ଚ୍ଚନା ହେବା। ଆପଣ ଶୁଣୁଥିଲେ ଯେ ଆମର ପୁଜାରୀ ଥିଲେ, ସେ କହୁଥିଲେ କେନ୍ତା କରି ମାଙ୍କର ଉତ୍ପତ୍ତି ହେଇଥିଲା, ତାର ସାଙ୍ଗେ ଯେନ୍ ମାଙ୍କ ପୂଜା ହେସି ସେଦିନ କେତେ ଲୋକ ଭିଡ଼ ହେବା। ଇଥର ତ ବହୁତ ବି ଭିଡ଼ ହେବାର ଅଛି ସମ୍ଭାବନା, କେଥିର୍ ଲାଗି ରୋଡ଼ ରାସ୍ତା ବନିଛେ। ତ ଆଶା କର୍ମୁ ଇଥର ବହୁତ ଭିଡ଼ ହେବା, ଲୋକମାନେ ବି ମାଙ୍କର ଆଶୀର୍ବାଦ ପାଇବେ।